ଶୁଭ ସନ୍ଧ୍ୟା, ମୋ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆହୁରି ଥରିବେ ଲୋକେ, ସପ୍ତାହ ଯାଏଁ ରାଜ୍ୟରେ ବଢ଼ିବ ଶୀତ। ଆସନ୍ତା ସପ୍ତାହ ଯାଏଁ ରାଜ୍ୟରେ ଶୀତ ବଢ଼ିବ, ପରେ ତାପମାତ୍ରା ଧୀରେ ଧୀରେ କମିବ। କେନ୍ଦ୍ରୀୟ ଭାରତରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ 7 ତାରିଖ ଯାଏଁ ରହିବ। ତେବେ ଦିନରେ ପାଗ ଖରାଟିଆ ଓ ଶୁଖିଲା ରହିବ, ତେବେ ଥଣ୍ଡା ବଢ଼ିବ। 8ରୁ ଶୀତ କମିପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ କରିଛନ୍ତି। 8ରେ ଉତ୍ତର ଥଣ୍ଡା ପବନ ପରିବର୍ତ୍ତେ ଉତ୍ତର ପୂର୍ବ ଦିଗରୁ ପବନ ବହିବ। 9ରୁ 11 ତାରିଖରେ ବଙ୍ଗୋପସାଗରୀୟ ପୂର୍ବ ପବନ ରହିବ। ଏଥିପାଇଁ ସାରା ରାଜ୍ୟରେ ଶୀତ କମିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼େଇବା ଘଟଣା, ଅପଲୋଡ଼ ଭିଡ଼ିଓ ଡିଲିଟ୍ କଲେ ୟୁଟ୍ୟୁବର, ଆଉ ହାତ ଯୋଡ଼ି କ୍ଷମା ବି ମାଗିଲେ। ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼େଇବା ଘଟଣା ଭୁଲ ମାଗିବା ସହିତ ୟୁଟ୍ୟୁବ ସାଇଡ଼ରୁ ଭିଡ଼ିଓ ଡିଲିଟ୍ କଲେ ୟୁଟ୍ୟୁବର ଯୁବକ। ଏହା ସହିତ ହାତ ଯୋଡ଼ି ମଧ୍ୟ କ୍ଷମା ମାଗିଛନ୍ତି। ମୁଁ ଅଜ୍ଞାତରେ ଏପରି କାମ କରିଛି ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଭଲ ଖୁସି ଖବର ଆସିଛି। ଭାରତୀୟ ରେଳ ପଶ୍ଚିମ କେନ୍ଦ୍ରୀୟ ରେଳବାଇ WCR ଅଧୀନରେ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଭାରତୀୟ ରେଳବାଇର ଅଫିସିଆଲ ୱେବସାଇଟ୍ wcr.indianrailways.gov.inକୁ ପରିଦର୍ଶନ କରି ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 2521ଟି ଖାଲି ପଦବୀ ପୂରଣ ହେବ। ପରବର୍ତ୍ତୀ ଖବର, ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ଆଶାଠୁ ଅଧିକ ସଫଳ ହୋଇଛି। ଓଡ଼ିଶାରେ ନିବେଶ କରିବାକୁ ପୁଞ୍ଜିପତିମାନେ ଆଗ୍ରହ ପ୍ରକାଶ କରିଛନ୍ତି। ରାଜ୍ୟକୁ 10.5 ଲକ୍ଷ କୋଟିର ନିବେଶ ପ୍ରସ୍ତାବ ଆସିଛି। ଏହାକୁ ଠିକଣା ଭାବେ କାର୍ଯ୍ୟକାରୀ କରିବାକୁ ହେବ। ବହୁ ପରିଶ୍ରମ କରି ଏ ନିବେଶ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦେବାକୁ ସମସ୍ତେ ସହଯୋଗ କରନ୍ତୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଉଦ୍ଯାପନୀ ଉତ୍ସବରେ ଏମିତି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କାଲି ଭୋଟ ଦେବ ପଦ୍ମପୁର, ବୁଥରେ ପହଞ୍ଚିଲାଣି ପୋଲିଂ ପାର୍ଟି, ସରିଛି ପ୍ରଚାର ଲଢ଼େଇ। କାଲି ଭୋଟ ଦେବ ପଦ୍ମପୁର ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବୁଥରେ ପହଞ୍ଚି ସାରିଲାଣି ପୋଲିଂ ପାର୍ଟି। କଡ଼ା ସୁରକ୍ଷା ଭିତରେ ରହିଛି ଇଭିଏମ୍। ଆସନ୍ତାକାଲି ସକାଳ 7ରୁ ଅପରାହ୍ନ 4ଟା ଯାଏଁ ମତଦାନ ଚାଲିବ। ମୋଟ 319ଟି ବୁଥରେ ଭୋଟ ଗ୍ରହଣ ବ୍ୟବସ୍ଥା କରାଯାଇଛି। ଏଥିରୁ 79ଟି ବୁଥ ସମ୍ବେଦନଶୀଳ। ଭୋଟ ପାଇଁ 1276 ଜଣ ପୋଲିଂ ଅଧିକାରୀ ନିୟୋଜିତ ହେବେ। 128 ଜଣ ରିଜର୍ଭ ପୋଲିସ ଅଧିକାରୀ ଅଛନ୍ତି। ପଦ୍ମପୁରରେ ମୋଟ 2,69,326 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ପୁରୁଷ ଭୋଟରଙ୍କ ସଂଖ୍ୟା 1,30,311, ମହିଳା ଭୋଟରଙ୍କ ସଂଖ୍ୟା ଯାହାକି 1,28,981 ଜଣ। 15ଟି ବୁଥକୁ ଆଦର୍ଶ ବୁଥ ଭାବେ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, HIV ଏଡ୍ସର ଚିକିତ୍ସା ପାଇଁ ବିଶ୍ୱ ଶୀଘ୍ର ପ୍ରଥମ ଟୀକା ପାଇପାରେ। ବାସ୍ତବରେ ବିଶ୍ୱ ଏଡ୍ସ ଦିବସରେ ସାଇନ୍ସ ଜର୍ନାଲରେ ଏକ ଗବେଷଣା ପ୍ରକାଶ ପାଇଛି। ଏଥିରେ ଏକ ଟୀକାର ପ୍ରଥମ କ୍ଲିନିକାଲ ପରୀକ୍ଷଣ ଫଳାଫଳ ରିପୋର୍ଟ କରାଯାଇଛି। ବୈଜ୍ଞାନିକଙ୍କ ଅନୁଯାୟୀ ଏହି ଟୀକା HIV ବିରୁଦ୍ଧରେ 97% ପର୍ଯ୍ୟନ୍ତ ପ୍ରଭାବଶାଳୀ ଅଟେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ସାମାନ୍ୟ ବଢ଼ିଛି ସୁନା ଦର, 200 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 39,150 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 53,660 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 200 ଟଙ୍କା ବଢ଼ି 39,400।
50 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 220 ଟଙ୍କା ବୃଦ୍ଧି ପାଇ 53,950 ଟଙ୍କା ହୋଇଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ ଟଙ୍କା 76 ପଇସା ରହିଛି। ପରବର୍ତ୍ତୀ ଖବର, ଅନୁଗୁଳରେ ବିଶ୍ୱର ସର୍ବବୃହତ ଇସ୍ପାତ କାରଖାନା ନିର୍ମାଣ କରୁଛି ଜିନ୍ଦାଲ ଷ୍ଟିଲ୍ ଆଣ୍ଡ ପାୱାର। ସେଠାରେ କମ୍ପାନୀ ଏକ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ କାମ ଆରମ୍ଭ କରୁଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର 2022ରେ ସୂଚନା ଦେଇଛନ୍ତି ଜିନ୍ଦାଲ ଷ୍ଟିଲ୍ ଆଣ୍ଡ ପାୱାରର ଅଧ୍ୟକ୍ଷ ନବୀନ ଜିନ୍ଦାଲ। ପରବର୍ତ୍ତୀ ଖବର, ଭୁବନେଶ୍ୱର ହୋଇପାରିବ ବାୟୋଟେକ୍ନୋଲୋଜି ହବ। ବାୟୋଟେକ୍ନୋଲୋଜି କ୍ଷେତ୍ର ପାଇଁ ଓଡ଼ିଶାରେ ଆୟର ଆରମ୍ଭ ହୋଇଛି। ରାଜ୍ୟରେ ଥିବା ପ୍ରାକୃତିକ ସମ୍ପଦର ସୁବିନିଯୋଗ କରିବା ସହ ଆଧୁନିକ ଜ୍ଞାନକୌଶଳ ବିକାଶ କରାଗଲେ ଓଡ଼ିଶା ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଦେଶର ଏକ ପ୍ରମୁଖ ହବ୍ ହୋଇପାରିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜି-20 ଅଧ୍ୟକ୍ଷକୁ ନେଇ ଦିଲ୍ଲୀରେ ହେବାକୁ ଥିବା ବୈଠକରେ ହେବେ ସାମିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ବସିବ ବୈଠକ। ଏନେଇ ଆସନ୍ତାକାଲି ସକାଳୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଚାକିରି ଆଶ୍ରୟୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ 7540ଟି ହାଇସ୍କୁଲ ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର 4848ଟି ସରକାରୀ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଏସ୍ଏସ୍ସିକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଓଏସ୍ଏସ୍ସି ପକ୍ଷରୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଆସନ୍ତା 11 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 2023 ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ସମାପ୍ତ ହେବ। ସେହିପରି ଟିଜିଟି ହିନ୍ଦୀ, ସଂସ୍କୃତ, ତେଲୁଗୁ, ଉର୍ଦ୍ଦୁ, କ୍ରୀଡ଼ା ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ପ୍ରାଥମିକ ବୟସ ଯୋଗ୍ୟତା 2022 ମସିହା ଜାନୁଆରୀ 1 ତାରିଖ ସୁଦ୍ଧା 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ଚାରିଆଡ଼େ ଭାଇରାଲ ହେଉଛି ଶ୍ରୀମନ୍ଦିର ଭିତର ଫଟୋ। ବିଶ୍ୱ ବଜାରରେ 20,000 ଟଙ୍କାରେ ବିକ୍ରି ହେଉଛି ଫୁଟେଜ୍। ଅତି କଟକଣା ଭିତରେ ରହୁଥିବା ଶ୍ରୀମନ୍ଦିର ଭିତର ଫଟୋ ଓ ଭିଜୁଆଲ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ଜନୈକ ଯୁବକ ଶ୍ରୀମନ୍ଦିର ଭିତର ବେଢ଼ାର ନିକଟମୁଖୀ ଫଟୋ ଓ ଭିଜୁଆଲ କରି ଏବେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। କେବଳ ଏତିକୁ ନେଇ ଫୁଟେଜ ପିଛା 20,000 ଟଙ୍କା ଦାବି କରିଛନ୍ତି ଯୁବକ। ଏହାକୁ ନେଇ ସେବାୟତ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ବିଶ୍ୱ ବଜାରରେ ବିକ୍ରି ହେଉଛି ଶ୍ରୀମନ୍ଦିର ଭିତର ବେଢ଼ାର ଡ୍ରୋନ୍ ଫୁଟେଜ ଓ ଭିଡ଼ିଓ। ତେବେ ନୋ ଫ୍ଲାଇଂ ଜୋନ୍ ଏରିଆରେ ମଧ୍ୟ କେମିତି ଉଡ଼ିଲା ଫୁଟେଜ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଝିଅମାନଙ୍କୁ ମିଳିବ 25,000 ଟଙ୍କା ବଦଳରେ 50,000 ଟଙ୍କା। ଝିଅମାନଙ୍କୁ ପାଠପଢ଼ାରେ ପ୍ରୋତ୍ସାହନ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ସେହିପରି ବିହାରରେ ବାଳିକା ସ୍ନାତକ ପ୍ରୋତ୍ସାହନ ଯୋଜନା ଅଧୀନରେ ଛାତ୍ରୀମାନଙ୍କୁ ସରକାର 50-50 ହଜାର ଟଙ୍କା ଦେଉଛନ୍ତି। ପୂର୍ବରୁ ଏହାର ପରିମାଣ 25-25 ହଜାର ଟଙ୍କା ଥିଲା। ଯୋଜନା ଅଧୀନରେ ଏହି ଟଙ୍କା ଛାତ୍ରଛାତ୍ରୀଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରାଯାଏ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏହି ନିୟମ ଅନୁସାରେ ଏହି ସୁବିଧା କେବଳ ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଲବ୍ଧ ହୋଇଛି, ଯେଉଁମାନେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ କଲେଜରୁ ସ୍ନାତକ କରିଛନ୍ତି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା, ମିଳିବ 700, 750 ଟଙ୍କା। ଯାହାକି 500 ଟଙ୍କା ପାଉଥିବା ଲୋକମାନଙ୍କୁ ମିଳିବ 750। ସେହିପରି 700 ପାଉଥିବା ଲୋକମାନଙ୍କୁ 900 ମିଳିବ। ଏହିପରି ଭାବେ ବାର୍ଦ୍ଧକ୍ୟ ଭତ୍ତା ବଢ଼ୁଥିବା ବେଳେ 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ମିଳିବାକୁ ଥିବା ବେଳେ ରାଜ୍ୟ ବାହାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ି 2000 ଟଙ୍କା ପହଞ୍ଚିଛି। ଯାହାକି ସୂଚନା ଆସୁଛି କି ବାର୍ଦ୍ଧକ୍ୟ ଭତ୍ତା ଜାନୁଆରୀ ମାସ ଠାରୁ ବଢ଼ିକି ଆସିବ। ଏକ ବଜେଟରେ ବିଲ୍ ପାସ୍ ହେବା ପରେ ଏହି ବାର୍ଦ୍ଧକ୍ୟ ଭତ୍ତା ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ନବୀନ ସରକାର ମଧ୍ୟ ପୂର୍ବରୁ ଘୋଷଣା କରିସାରିଥିବା ବେଳେ ଜାନୁଆରୀ ମାସ ଠାରୁ ଏହି ଭତ୍ତା ବଢ଼ିକି ଆସିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ସେହିପରି କମ୍ବଳ କିଣିବା ପାଇଁ ଶୀତ ସହାୟତା ସ୍ୱରୂପ ଭତ୍ତା ବାଦ ମଧ୍ୟ 300 ଟଙ୍କା ଅଧିକ, ଯାହାକି ଏହି ମାସରେ ମିଳିଛି। ପରବର୍ତ୍ତୀ ଖବର, ଆଶାକର୍ମୀଙ୍କୁ 18,000 ମିଳିବ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ଶନିବାର ବିକ୍ଷୋଭ ଗଣଧାରଣା କରାଯାଇଛି। ଭାରତୀୟ ମଜଦୁର ସଂଘ ଡାକରାରେ ଚାରି ଦଫା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବ୍ଲକ ଆଶାକର୍ମୀ ସଂଘ ସଭାନେତ୍ରୀ ରାନୀ ରାଣୀ ଗୌତମ କହିଛନ୍ତି। ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ମାସିକ 18,000 ଟଙ୍କା ଦରମା, ପେନ୍ସନ 5,000 ଟଙ୍କା, ଅବସରକାଳୀନ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ସହାୟତା ଓ ସ୍ଥାୟୀ ନିଯୁକ୍ତି ଆଦି ଦାବି କରିଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନକୁ ମାନ୍ଦାବସ୍ଥା ଭୟ, 600ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିବ କମ୍ପାନୀ। ଆର୍ଥିକ ମାନ୍ଦାବସ୍ଥାରେ ଆକ୍ରାନ୍ତ ହସ୍ପିଟାଲିଟି କମ୍ପାନୀ ଓୟୋ କର୍ମଚାରୀ ଛଟେଇ ନେଇ ଘୋଷଣା କରିଛି କମ୍ପାନୀ। ଆପ୍ଲିକେସନ ମାଧ୍ୟମରେ ହୋଟେଲ ସୁବିଧା ଯୋଗାଇଥିବା ଏହି କମ୍ପାନୀ ପ୍ରାୟ 6000ରୁ ଅଧିକ କର୍ମଚାରୀଙ୍କୁ ବାହାର କରିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।